ତ ହେ ହ୍ୟାଲୋ ଗାଏଜ୍, ମୁଁ ଜୀବନ, ଆପଣ ଦେଖୁଛନ୍ତି ମିଷ୍ଟର ଜୀବନ ଅଫିସିଆଲ୍ ଚ୍ୟାନେଲ୍। ତ ଗାଏଜ୍, ଆଜି ମୁଁ ଗୋଟେ ବଢ଼ିଆ ଜିନିଷଟା ଆଣିବାକୁ ଯାଉଛି, ଯାହାକି ମୋର ୟୁଟ୍ୟୁବ୍ ଫାଷ୍ଟ ପେମେଣ୍ଟରେ ଆସିଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ କ'ଣ ଆଣିଛି ସେଇଟା ଦେଖନ୍ତୁ। ତ ଗାଏଜ୍, ଭିଡ଼ିଓ ତ ଏଇଠୁ ଆରମ୍ଭ ହେଲା, କିନ୍ତୁ ଆପଣମାନେ ଯଦି ବି କୌଣସି ସ୍ଥାନକୁ ଯାଉଛନ୍ତି, ବାଇକ୍ରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ହେଲମେଟ୍ ପିନ୍ଧନ୍ତୁ ଆଉ ଆପଣଙ୍କର ବହୁତ ମୂଲ୍ୟ ଜୀବନଟାକୁ ଆପଣ ବଞ୍ଚାନ୍ତୁ। ଆପଣଙ୍କ ଜୀବନ ଆପଣ ହାତରେ ଆଜ୍ଞା, ହେଲମେଟ୍ ନିଶ୍ଚିତ ୟୁଜ୍ କରନ୍ତୁ। ତ ଏଇଠି ଆମର ତେଲ ସରିଯାଇଥିଲା, ଯାହାକି ତେଲ ଆମେ ପକାଇବା ପାଇଁ ଏଇଠି କିଛି ସମୟ ରହିଲୁ, ଟାଙ୍କିରେ ତେଲ ପକାଇଲୁ ଆଉ ଏଇଠୁ ଆମେ ପୁଣି ଆରମ୍ଭ କଲୁ ଆମ ଟ୍ରାଭେଲ୍। ତ ଗାଏଜ୍, ଏଇଠୁ ଆମର ପେଟ୍ରୋଲ ପକା ସରିଗଲା। ସରିଗଲା ପରେ ଆମେ ଭାବିଲୁ କି ନାଇଁ, ଜଲ୍ଦି ବାହାରି ଯିବା, କାରଣ ବହୁତ ଲେଟ୍ ହେଇଗଲାଣି। ଆମେ ବି 4ଟା 4:30 ପରେ ବାହାରିଲୁ। ଆମକୁ ଆହୁରି 25 କିଲୋମିଟର ଯିବାର ଅଛି।
ପ୍ଲେସ୍, ବଢ଼ିଆ ଜାଗା, କିନ୍ତୁ ପୁରା ପାହାଡ଼ ଏରିଆ ଦେଖିଦିଅ, ପୁରା ମସ୍ତ ଅଛି ଏରିଆଟା। ଗୋଟେ ଦେଖ, ହଁ, ଆଗକୁ ଟିକେ ଦେଖ, ସବୁଆଡ଼େ ପାହାଡ଼ରେ ଯାଅ, ଟିକେ ବୁଲେଇ ଦେଖା, ବଢ଼ିଆ ଏରିଆ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେ ଜିନିଷଟା ନେବା ପାଇଁ। ତ ଆମେ ଯାଉଛୁ ସେ ଜିନିଷଟା ନେବା। ଆପଣ କ'ଣ ସେ ଜିନିଷଟା, ସେଇଟା ସସ୍ପେନ୍ସରେ ଅଛି, ସେଇଟା ଦେଖିବେ ସେଇଠି।
ତ ଗାଏଜ୍, ସେ ଜିନିଷଟା କ'ଣ ଆପଣ ଆଗକୁ ଦେଖିବେ, ଭିଡ଼ିଓରେ ଅଛି। ବ୍ୟସ୍ତ ହୁଅନ୍ତୁନି, ଟିକେ ଅପେକ୍ଷା କରନ୍ତୁ। ଆମକୁ ବହୁତ ଜୋର ଭୋକ ହେଲାଣି, ଆମେ ଟିକେ ଖାଇଦେବା। ଖାଇଦେଲା ପରେ ଆମେ ବାହାରିବା।
ସ୍ପେଶାଲ ବିରିୟାନୀରେ ପୁରା ବିରିୟାନୀ ପଳେଇ ଆସିଲା, ମସ୍ତ ହେଇଛି। ଆରମ୍ଭ ଆଉ କାହିଁ ବସିଲ କୁହ।
ଭାଇ ବିଦ୍ୟାରାଣ, କ'ଣ ଲାଗୁଥିଲା ସେ ବିରିୟାନୀ? ଓ ଭାଇ ସାହେବ, ମସ୍ତ ଲାଗୁଥିଲା। ଆଉ ଯଦି ବି କେବେ ତୁମେ ଯାଉଛ ଦିଗପହଣ୍ଡି, ତ ସେଇ ରେଷ୍ଟୁରାଣ୍ଟ ନିଶ୍ଚିତ ଖାଇକି ଆସିବ ଭାଇ, ମସ୍ତ ଲାଗୁଛି। 140 ଟଙ୍କା ଗୋଟେ ଫୁଲ୍ ପ୍ଲେଟ୍ଟାକୁ ଖାଇବ, କହିବ ଭାଇ। ତ ହେ ଗାଇଜ୍, ବର୍ତ୍ତମାନ ଆଉ ବେଶୀ ୱେଟ୍ କରିବିନି ଆପଣମାନଙ୍କୁ, କାହିଁକିନା ବହୁତ ୱେଟ୍ କରିସାରିଲାଣି। 6 ମିନିଟ୍ର ଭିଡ଼ିଓ ହେଇସାରିଲାଣି, କିନ୍ତୁ ଦେଖିନାହାନ୍ତି। କିନ୍ତୁ ଫାଇନାଲି ଗାଇଜ୍ କହିଦେଉଛି କି ମୁଁ ମୋ ନିଜ ହାତରୁ ପଇସା ବା ୟୁଟ୍ୟୁବରୁ ଅଧା ପଇସା ଆଉ ମୋ ନିଜ ହାତରୁ ଅଧା ପଇସା ମିଶାଇକି ମୁଁ ଗୋଟେ ଘର ପାଇଁ ଗୋଟେ ଟିଭିଟେ ଆଣିଛି, ଯାହାକି ହେଉଛି LG କମ୍ପାନୀର। ସେଇଟା ଏବେ କିଣିଲେ ଆପଣଙ୍କୁ ପଡ଼ିଯିବ ଯାହାହେଲେ 20-21 ହଜାର ପଡ଼ିଯିବ। ମୁଁ ତାକୁ 20,000 ଟଙ୍କା ଦେଇକି ଆଣିଛି। ତ ଚାଲ ଦେଖିବା, ଫିଟେଇବା ଆଉ ଭିଡ଼ିଓ କ୍ୱାଲିଟି ଫ୍ୱାଲିଟି ସବୁ ଟେଷ୍ଟ କରିବା ହେଲା। इंतज़ार का घड़ी ख़त्म हो गया और ये हमारा एंड्रॉयड का एक टीवी है और इसी में अभी हम साउंड और क्वालिटी टेस्ट करने वाले हैं। तो वीडियो पे बने रहे और हमारा जो रिव्यू वो देखिए। ତ ଗାଇଜ୍, ପ୍ରଥମେ ଚାଲ ଆମ ଟିଭିର ସାଉଣ୍ଡ और ଭିଡ଼ିଓ କ୍ୱାଲିଟିଟାକୁ ଚେକ୍ କରିବା। ତା ପୂର୍ବରୁ ଏଇଟା ଆଣ୍ଡ୍ରଏଡ଼୍ ଟିଭିଟା LG କମ୍ପାନୀର, 2 GB RAM। ଆଉ ଏଥିରେ ଆମେ ଏବେ ୱାଇଫାଇ କନେକ୍ଟ କରିବା ଆଉ ତାପରେ ଦେଖିବା କ୍ୱାଲିଟି କ'ଣ, ସାଉଣ୍ଡ କ'ଣ, କେମିତି ଅଛି ସବୁ ଦେଖିଦିଅ।
100 ଯାଏଁ ଅଛି।
ତ ଗାଇଜ, ଏଇଠି ଭିଡ଼ିଓ ସରିଯାଇଛି। ଆଉ ଭିଡ଼ିଓ ସରିବା ପୂର୍ବରୁ ଗୋଟେ କଥା କହିବି, ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କର ସପୋର୍ଟ ଲାଗି ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି। ତ ଭିଡ଼ିଓଟା ଯଦି ଭଲ ଲାଗିଛି ଆପଣଙ୍କୁ, ତାହେଲେ ନିଶ୍ଚିତ କମେଣ୍ଟ ଜଣାଇବେ। ଆଉ ଆମର ଫାଷ୍ଟ ପେମେଣ୍ଟରେ ମୁଁ ଏ ଜିନିଷଟା ଆଣିଛି। ତ ଆପଣଙ୍କ ମୁଁ ଏତିକି ଯାଏଁ ଏତିକି ଆଶା କରୁଛି କି ଆଗକୁ ଆହୁରି ମୋତେ ସପୋର୍ଟ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଏଥର ରେଗୁଲାର ପଡ଼ିବ, ଡେଲି ଭ୍ଲଗ୍ ଭିଡ଼ିଓ ବି ପଡ଼ିବ। ଆପଣ ପ୍ଲିଜ୍ ସପୋର୍ଟ ଆଗ ଭଳି କରନ୍ତୁ।